ମହାମାରୀ ଏବେ ରାଜ୍ୟରେ ପ୍ଲାଣ୍ଟିନିଂ ଏବଂ ସମାନ୍ତରାଳ ଫେଜ୍ରେ ଥିବା ବିଶେଷଜ୍ଞ କହୁଥିବା ବେଳେ ଦୈନିକ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରୁ ବାହାରୁଛନ୍ତି ପ୍ରବଳ ସଂକ୍ରମିତ। କଟକ ଓ ଭୁବନେଶ୍ୱରରେ ଏବେ କରୋନା ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଗଣମାଧ୍ୟମକୁ ବୟାନ ଦେବା ପରେ ଏ ଟ୍ୱିନ୍ ସିଟିରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ମାର୍କେଟ ବିଲ୍ଡିଂ ବିଏମ୍ସି ସିଲ୍ କରିଥିବା ବେଳେ ଆଜି ଭୁବନେଶ୍ୱର କୋର୍ଟ ଜୁଡିସିଆଲ କମ୍ପ୍ଲେକ୍ସକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟ 7 ଦିନ ପାଇଁ ସିଲ୍ କରାଯାଇଛି। କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କରାଯାଇଥିବା କୁହାଯାଇଛି। ସେହିପରି ଖାରବେଲ ନଗର ଶ୍ରିୟା ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ 4 ଦିନ ପାଇଁ ସିଲ୍ କରାଯାଇଛି। ଆଜିଠାରୁ ମେ 2 ପର୍ଯ୍ୟନ୍ତ 4 ଦିନ ପାଇଁ ସିଲ୍ କରିଛି ବିଏମ୍ସି। କିଛି କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କରୋନା ଗାଇଡଲାଇନକୁ ଉଲ୍ଲଂଘନ କରିଥିବାରୁ ଗତକାଲି ମାର୍କେଟ ବିଲ୍ଡିଂକୁ ସିଲ୍ କରିବା ପରେ କଠୋର ନିଷ୍ପତ୍ତି ନେଇଥିଲା ବିଏମ୍ସି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।